ବଡ଼ଦାଣ୍ଡେ ଗଡ଼ିଲା ରଥ। ଗୋଟିଏ ଦିନରେ ନେତ୍ରୋତ୍ସବ ଏବଂ ରଥଯାତ୍ରା ପଡ଼ିଥିବାରୁ ଆଜି ନୀତିକାନ୍ତି ବିଳମ୍ବ ହେବ ବୋଲି ଅନୁମାନ କରାଯାଉଥିଲା। ହେଲେ ସବୁକିଛି ନିର୍ଦ୍ଧାରିତ ସମୟ ପୂର୍ବରୁ ସମ୍ପାଦିତ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟର ମନ୍ତ୍ରୀଗଣ ଏବଂ ବିରୋଧୀ ଦଳ ନେତା ଶ୍ରୀକ୍ଷେତ୍ରରେ ଉପସ୍ଥିତ ରହି ରଥଯାତ୍ରାରେ ସାମିଲ ହୋଇଥିଲେ।
ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସୁଛି କାଳିଆ ଗହଳି ଲଗାଇ। ଆଜି ରଥଯାତ୍ରାରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମହାବାହୁ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହୋଇଛି। ଜନସମୁଦ୍ର ଭିତରେ ହଜିଯାଇଛନ୍ତି ଭଗବାନ, ଆଉ ଭଗବାନଙ୍କର ସହିତ ଭାବରେ ଲୀନ ହୋଇଯାଇଛନ୍ତି ଭକ୍ତ। ରଥଯାତ୍ରାରେ ଦେଖାଦେଇଛି ଏଭଳି ଭାବ ବିନିମୟ। ସେ ପରା ଭାବ ବିନୋଦିଆ, ଭାବଗ୍ରାହୀ, ଭକ୍ତ ବତ୍ସଳ କାଳିଆ ଠାକୁର। ଭକ୍ତ ପାଇଁ ସିନା ତାଙ୍କର ଏହି ଲୀଳା। ଆଉ ମହାପ୍ରଭୁଙ୍କର ଏହି ଲୀଳା ଦେଖି ଭାବବିହ୍ୱଳ ହୋଇଯାଇଛି ଭକ୍ତ। ଆଖିରୁ ତାର ବୋହି ଆସୁଛି ଆନନ୍ଦାଶ୍ରୁ।
ସକାଳୁ 4ଟାରୁ ଗାଧେଇକି ଆସିକି ନାମ ନେଇ ଗଲି, ଆଉ ଯାଇପାରିଲିନି। ଏଇଠି ଆସିକି ବଇଛି। ଆଉ କାଳିଆକୁ ଦେଖିଲେ ଆଖି ଧନ ପବିତ୍ର ହେଇଯିବ।
We like too much India, like Indian people, and of course we like Lord Jagannatha, and we want to see him because for us this is the only chance to see when he is going to Gundicha.
ପୁରୀରେ ଆଜି ଆୟୋଜିତ ହୋଇଛି ରଥଯାତ୍ରା। ଏ ରଥଯାତ୍ରା ଟିକେ ଥିଲା ଭିନ୍ନ, କାରଣ 53 ବର୍ଷ ପରେ ନେତ୍ରୋତ୍ସବ ଏବଂ ରଥଯାତ୍ରା ଏକା ଦିନ ପଡ଼ିଥିଲା। ତେଣୁ ନୀତିକାନ୍ତି ଚାଲିଥିଲା ଧାଡ଼ିକି ଧାଡ଼ି। ସକାଳ 8ଟା 20ରେ ହୋଇଥିଲା ମହାସ୍ନାନ। ଏହାପରେ ମଇଲମ, ଘାଣ୍ଟଛତା, 9ଟା ବେଳେ ହୋଇଥିଲା ବେଶ ଶେଷ। ପରେ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଓ ସକାଳ ଧୂପ ପରେ 10ଟା ବେଳେ ହୋଇଥିଲା ରଥ ପ୍ରତିଷ୍ଠା। ଦିନ 11ଟା 10 ମିନିଟ୍ରେ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ତାପରେ ବଡ଼ସାନ୍ତ ବଡ଼ ଠାକୁର ବଳଭଦ୍ରଙ୍କର ପହଣ୍ଡି ହୋଇଥିଲା। ଏହାପରେ ମା ସୁଭଦ୍ରା ଆସିଥିଲେ, ଆଉ ପଛରେ ଆସିଥିଲେ କାଳିଆ ସାନ୍ତ। ଝୁଲି ଝୁଲି ଆସୁଥିଲେ, କେତେବେଳେ ଉପରକୁ ଚାହୁଁଥିଲେ ତ ଆଉ କେତେବେଳେ ଭକ୍ତଙ୍କ ଗହଳି ଭିତରେ ହଜିଯାଉଥିଲେ। ଆଉ ରଥାରୂଢ଼ ହୋଇଥିଲେ ତିନି ଠାକୁର। ଏସବୁ କିଛି ଯେମିତି ସବୁ ତାଙ୍କରି ଇଚ୍ଛାରେ ସୁରୁଖୁରୁରେ ସମ୍ପାଦିତ ହୋଇଯାଉଥିଲା।
ପ୍ରଭୁଙ୍କର ଏଇ ଅପୂର୍ବ ଲୀଳା ଅତି ମନୋରମ, ଦେଖିବା ପାଇଁ ବହୁତ ଆକର୍ଷଣୀୟ। ସବୁ ବର୍ଷ ମୁଁ ଆସୁଛି ଏବଂ ଆସିବି।
ରଥଯାତ୍ରା ଉପଲକ୍ଷେ ଜଗନ୍ନାଥ ଦର୍ଶନ କରିତେ ଇସ୍କନ ଭକ୍ତ আমি।
ଶଙ୍କରାଚାର୍ଯ୍ୟ ଆସି ରଥ ପରିକ୍ରମା କରିଥିଲେ। ସାଙ୍ଗରେ ଶିଷ୍ୟମାନେ ମଧ୍ୟ ଥିଲେ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଶଙ୍କରାଚାର୍ଯ୍ୟ। ପରେ ତାମଯାନରେ ଆସିଥିଲେ ଗଜପତି ମହାରାଜ, ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିନିଧି। ତିନି ରଥରେ ଛେରା ପହଁରା କରିଥିଲେ ଗଜପତି। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ସମାପନ ହେବା ସହିତ ଠିକ୍ 5ଟା ବେଳେ ଆରମ୍ଭ ହୋଇଥିଲା ରଥଯାତ୍ରା। ପ୍ରଥମେ ଗଡ଼ିଥିଲା ତାଳଧ୍ୱଜ, ଏହାପରେ ଦର୍ପଦଳନ। ଘଣ୍ଟ ବାଜୁଥିଲା, ଡାହୁକ ଡାକୁଥିଲେ, ନୃତ୍ୟ କରୁଥିଲେ ବେଶଧାରୀ। ପଛରେ ଗଡ଼ିଥିଲା ନନ୍ଦିଘୋଷ। ଶ୍ରଦ୍ଧାରେ ରଥକୁ ଟାଣି ନେଇଥିଲେ ଭକ୍ତ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ନୂଆ ସରକାର ସମୟରେ ପ୍ରଥମ ରଥଯାତ୍ରା। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ରଥଯାତ୍ରା ଦେଖିଛନ୍ତି। ଭାବ ବିହ୍ୱଳ ହୋଇ ବଡ଼ଦାଣ୍ଡକୁ ଆସିଥିଲେ ମହାମହିମ। ସାଙ୍ଗରେ ଥିଲେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟମାନେ। ସେପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଭିଡ଼ ଭିତରକୁ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ।
ରଥ ଭିଡ଼ିଲେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିରୋଧୀ ଦଳ ନେତା ଓ ରାଜ୍ୟର ମନ୍ତ୍ରିମଣ୍ଡଳର ସଦସ୍ୟମାନେ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଦେଖିବାକୁ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଙ୍ଗରେ ଥିଲେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟମାନେ। ଏମାନଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର ମଞ୍ଚରେ ବସିଥିଲେ ସମସ୍ତେ। ଶ୍ରୀ ଜଗନ୍ନାଥଙ୍କର ଝଲକ ପାଇବା ମାତ୍ରେ ଭାବବିହ୍ୱଳ ହୋଇପଡ଼ିଥିଲେ ରାଷ୍ଟ୍ରପତି। ବଡ଼ଦାଣ୍ଡକୁ ଆସି ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ତଳକୁ ଯାଇ ତିନି ରଥର ଚାରିପଟେ ପରିକ୍ରମା କରିଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ସମସ୍ତେ ରଥ ଚାରିପଟେ ବୁଲୁଥିଲେ। ଏହାପରେ ରଥ ଦଉଡ଼ି ଧରି ରଥ ଟଣାର ଶୁଭାରମ୍ଭ କରିଥିଲେ ରାଷ୍ଟ୍ରପତି। ସାଥିରେ ଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟମାନେ। ସନ୍ଧ୍ୟା 5ଟାରେ ପ୍ରଥମେ ବଳଭଦ୍ରଙ୍କ ରଥ ଟଣା ହୋଇଥିଲା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଭିଡ଼ ଭିତରକୁ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ। ରଥ ପାଖକୁ ଯାଇ ମୁଣ୍ଡିଆ ମାରିଥିଲେ। ଏହା ପୂର୍ବରୁ ରାଷ୍ଟ୍ରପତି ବସିଥିବା ମଞ୍ଚ ନିକଟକୁ ଆସିଥିଲେ ନବୀନ। ମଞ୍ଚ ତଳୁ ରାଷ୍ଟ୍ରପତିଙ୍କୁ ନମସ୍କାର ଜଣାଇଥିଲେ। ଏହି ସମୟରେ ମଞ୍ଚ ତଳକୁ ଆସି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କୁ ପାଛୋଟି ନେଇଥିଲେ ଉପରକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାରମ୍ପରିକ ଧୋତି ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କୁ ଦେଖି ବେଶ୍ ଭାବବିହ୍ୱଳ ହୋଇଯାଇଥିଲେ ଧର୍ମେନ୍ଦ୍ର।
ମନ୍ଦିର ପ୍ରଶାସନ ତରଫରୁ ମନ୍ଦିରର ବିଶେଷ କରିକି ସେବାୟତ ଗୁରୁଜନ ମାନଙ୍କର ନେତୃତ୍ୱ କାରଣରୁ, ସୁପରିଚାଳନା କାରଣରୁ ଆଉ ନୂଆ ରାଜ୍ୟ ସରକାରଙ୍କର ଦାୟିତ୍ୱ କାରଣରୁ ଆମ ସମସ୍ତଙ୍କର ସୌଭାଗ୍ୟ ୟାକୁ ଦର୍ଶନ କରିବାରେ। ଏଥରର ବିଶେଷତ୍ୱ, ଓଡ଼ିଶାରେ ପରିବର୍ତ୍ତନ ହେଇଛି, ନୂଆ ସରକାର ହେଇଛି, ନୂଆ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଇଏ ଉତ୍ସବ ଆଜି ସୁପରିଚାଳିତ ହେଉଛି।
ସେହିପରି ସାଂସଦ ପ୍ରଦୀପ ପାଣିଗ୍ରାହୀ, କଂଗ୍ରେସ ନେତା ଭକ୍ତ ଦାସ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଓ ବିଭିନ୍ନ ରାଜନୈତିକ ଦଳର ନେତାମାନେ ରଥରେ ମହାପ୍ରଭୁଙ୍କର ଦର୍ଶନ କରି ରଥ ମଧ୍ୟ ଭିଡ଼ିଛନ୍ତି।
କଥାରେ ଅଛି, ରଥାରୂଢ଼େ ବାମନ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କର ଆଶୀର୍ବାଦ ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ ମହାପ୍ରଭୁଙ୍କୁ ରଥ ଉପରେ ବାମନ ଅବତାରରେ ଦର୍ଶନ କଲେ ପୁନର୍ଜନ୍ମ ହୁଏନି। ସମସ୍ତ ଭକ୍ତ ଏଥିରେ ସାମିଲ ହେଇଛନ୍ତି। ମୁଁ ମଧ୍ୟ ଶ୍ରୀକ୍ଷେତ୍ରବାସୀ ହିସାବରେ ପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ଏଠି ଉପସ୍ଥିତ ଅଛି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ହଠାତ୍ ଆଜି ସକାଳୁ ଦିଲ୍ଲୀରୁ ବାହାରିକି ଆସିଛି। ହଠାତ୍ ୱାରେଣ୍ଟ, ଠାକୁରଙ୍କର ୱାରେଣ୍ଟରେ ମୁଁ ଆସିଛି। ଆଉ ଭବ୍ୟ ଦର୍ଶନ, ମନଟା ଯେତେ ଦୁଃଖ ଗ୍ଲାନି ଥିଲା ସବୁ ଶେଷ।
Bureau report, News 7।